ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଆଇସିସିର ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କ୍ରାନ୍ତିକାରୀ ନେତା ମୋ ନେତା ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଏବଂ ଓଡ଼ିଶା ପ୍ରଭାରୀ ଶ୍ରୀ ଅଜୟ ଲଲ୍ଲୁଜୀଙ୍କୁ ଧନ୍ୟବାଦ ଦେବି ଯେ ପୁନର୍ବାର ଖୋର୍ଦ୍ଧା ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଜିଲ୍ଲା ସଭାପତି ଦାୟିତ୍ୱ ମୋତେ ଦେଇଛନ୍ତି। ତା ସାଙ୍ଗେ ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସର ବୁଥ ଲେବୁଲର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ଜିଲ୍ଲା ସ୍ତରର ପ୍ରତିଟି ନେତା, ତାଙ୍କ ପାଖରେ ମୁଁ ଚିରକୃତଜ୍ଞ ଯେ ଯେତେବେଳେ ସୃଜନ ଅଭିଯାନରେ ଏଆଇସିସିର ଅବଜର୍ଭର ଖୋର୍ଦ୍ଧା ଜିଲ୍ଲାର ପ୍ରତିଟି ବ୍ଲକକୁ ଯାଇ ଭିଜିଟ କରିଥିଲେ, ଲୋକଙ୍କ ମତ ନେଇଥିଲେ, ମୁଁ ଭାବିବି ଯେ ଲୋକମାନେ, ନେତାମାନେ, କର୍ମୀମାନେ ମୋ ସପକ୍ଷରେ ତାଙ୍କର ମତ ରଖିଥିଲେ। ସେଥିପାଇଁ ଆଜି ଶ୍ରୀ ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ ପୁନର୍ବାର ମତେ ଖୋର୍ଦ୍ଧା ଜିଲ୍ଲାର ସଭାପତି ହିସାବରେ ଦାୟିତ୍ୱ ଦେଇଛନ୍ତି। ମୋର ଆଶା ଯେ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ଦଳର ସଂଗଠନ ସୁଦୃଢ଼ ହେବ, ସମସ୍ତଙ୍କୁ ନେଇ ସାଙ୍ଗରେ କାମ କରାଯିବ ଏବଂ ଆମ ଦଳର ଯୋଉ ଆଭିମୁଖ୍ୟ ରହିଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଲଢେଇ ଜୋରଦାର ହେବ।
ଖୋର୍ଦ୍ଧା ଜିଲ୍ଲାର ସାଂଗଠନିକ ସ୍ଥିତି ସାରା ଓଡ଼ିଶାରେ ଗୋଟେ ପ୍ରମୁଖ ପ୍ରଭାବ ପକାଏ। ଆପଣ ଖୋର୍ଦ୍ଧା ଜିଲ୍ଲାର ସଭାପତି, କଣ କଣ ସବୁ ନୂଆ କାମ ହାତ ନେବେ ଏବଂ କଣ ୟୁନିକ୍ ଜିନିଷ ଆପଣ କରିବାକୁ ଚାହିଁବେ?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ସାଧାରଣ ଜନତାଙ୍କର ଯୋଉ ମୌଳିକ ସମସ୍ୟା ଅଛି, ଆଜି ଆପଣ ଦେଖିବେ ଚାଷୀ ସାର ପାଉନି, ଆଜି ଚାଷୀ ମଧ୍ୟ କାନ୍ଦୁଛି। ଖୋର୍ଦ୍ଧାରେ ଆପଣ ଦେଖିବେ ଖଣି ଖାଦାନ ଦିନ ଦ୍ୱିପହରେ ଲୁଟ୍ କରାଯାଉଛି, ହସ୍ପିଟାଲର ବ୍ୟବସ୍ଥା ଭଲ ନାହିଁ। ଯୋଉ ସାଧାରଣ ଲୋକଙ୍କର ଯୋଉ ମୌଳିକ ସମସ୍ୟା ଅଛି, ସେ ସମସ୍ୟାକୁ ନେଇ କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯିବ, ରାଜରାସ୍ତାରେ ଲଢେଇ କରିବା ସହ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ସରକାର ଏବଂ ପ୍ରଶାସନକୁ ସବୁ ମୁହୂର୍ତ୍ତରେ ଲୋକଙ୍କର ସମସ୍ୟା ଏବଂ ଅଧିକାର ପାଇଁ ଆମେ ସରକାର ପାଖକୁ ଯିବୁ, ପ୍ରଶାସନ ପାଖକୁ ଯିବୁ, ତାଙ୍କୁ ଲୋକଙ୍କର କାମ କରିବା ପାଇଁ ଅନୁରୋଧ କରିବୁ। ଯଦି ସରକାର ଏବଂ ପ୍ରଶାସନ ଲୋକଙ୍କ ମୌଳିକ ସମସ୍ୟା ଦୂର ନ କରନ୍ତି, କଂଗ୍ରେସ ଦଳ ଯେଉଁଭଳି ଭାବରେ ରାଜରାସ୍ତାରେ ଲଢେଇ ଜାରି ରଖିଛି, ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରେ ଜୋରଦାର ତରିକାରେ ଲଢେଇ ଆହୁରି କରାଯିବ ଏବଂ କଂଗ୍ରେସ ଦଳ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରେ ଏକ ନମ୍ବର ଦଳ ହେଇ ବାହାରିବ, ଆମର ପୂର୍ଣ୍ଣ ଭରସା ଅଛି। ନାଇଁ, ଦେଖନ୍ତୁ, କଂଗ୍ରେସ ଲୋକ ଏବେ କୋଉ ଦଳକୁ ଆଉ ମୁହାଁଇବାର ପ୍ରଶ୍ନ ଉଠୁନି। ସାରା ଓଡ଼ିଶାରେ ଆପଣ ଦେଖିବେ, ସେ ବିଜୁ ଜନତା ଦଳର ନେତା ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ମିଛ ଲୋଭରେ ଯିଏ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ସେମାନେ ହୁଅନ୍ତୁ, ଆଜି କଂଗ୍ରେସ ଦଳ ଜଏନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣ ଦେଖିବେ ସବୁଦିନ କିଛି ନା କିଛି ନେତା କଂଗ୍ରେସ ପାର୍ଟିରେ ଯୋଗଦାନ କରୁଛନ୍ତି। ମୋ ସହିତ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର କିଛି ଜିଲ୍ଲା ପରିଷଦ ବନ୍ଧୁ ଅଛନ୍ତି, ସରପଞ୍ଚ ବନ୍ଧୁ ଅଛନ୍ତି, ଯୋଉମାନେ ଅଲରେଡି ଟଚରେ ଅଛନ୍ତି, ଯଥାଶୀଘ୍ର କଂଗ୍ରେସ ଦଳରେ ଯୋଗଦାନ କରିବେ। ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନେତୃତ୍ୱକୁ ଭରସା ରଖି ଆଗାମୀ ଦିନରେ ବ୍ୟାପକ ରୂପେ ସାରା ଓଡ଼ିଶାରେ କଂଗ୍ରେସ ଦଳ ମଜବୁତ ହେବ, ଅନ୍ୟ ଦଳରୁ ଲୋକ ଆସି କଂଗ୍ରେସ ଦଳରେ ମିଶିବେ।